ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣ ଏହି ଭିଡ଼ିଓ ଦେଖିବା ପାଇଁ ପାଇବେ କି ଜବ୍ କାର୍ଡ଼ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣମାନେ କେମିତି ଅନଲାଇନ୍ରେ ଚେକ୍ କରିପାରିବେ, ଆଉ ଯଦି ଅଛି ଆପଣମାନେ କେମିତି ଆପଣଙ୍କର ଜବ୍ କାର୍ଡ଼ଟିକୁ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ, ତାର ଦୁଇଟା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ NREGA job card list। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ବାଇଚାନ୍ସ ଏଇ ୱେବସାଇଟ୍ଟି ଓପନ୍ ନ ହୁଏ ଆଉ ଏମିତି କିଛି ଶୋ କରେ, ତାହେଲେ ଏଠି ଯେଉଁ ଆଡ଼ଭାନ୍ସ ଅପସନ୍ଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଯେଉଁ ପ୍ରସିଡ୍ ଟୁ ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି The Mahatma Gandhi National Rural Employment Guarantee Act 2005। ଏହି ୱେବସାଇଟ୍ର ଏଇ ପେଜ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ ବି ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ପେଜ୍କୁ ପଳେଇ ଆସିବେ। ଏଠାକୁ ଆସିଲା ପରେ ଏଠାରେ ବିଭିନ୍ନ ଷ୍ଟେଟ୍ ଥିବ, ତ ଆପଣଙ୍କର ଯେଉଁ ଷ୍ଟେଟ୍ ସେଇଟା ଆପଣ ସିଲେକ୍ଟ କରନ୍ତୁ। ଯେହେତୁ ଆମର ଓଡ଼ିଶା, ତେଣୁ ଆମେ ଓଡ଼ିଶା ସିଲେକ୍ଟ କରିବା। ତାପର ପେଜ୍ରେ ସେଇ ଷ୍ଟେଟ୍ରେ ଥିବା ସବୁ ଡିଷ୍ଟ୍ରିକ୍ଟର ନେମ୍ ଶୋ କରିଥିବ, ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ସେଇଟା ଆପଣ ଏଠି ଚୁଜ୍ କରିବେ। ତାପରେ ଆପଣଙ୍କର ବ୍ଲକ୍ କ'ଣ ସେଇଟା ଆପଣ ଏଠାରେ ଦେବେ। ବ୍ଲକ୍ଟି ଦେଇସାରିଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଆପଣଙ୍କର ପଞ୍ଚାୟତ କ'ଣ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଲେ ଆପଣଙ୍କ ସାମ୍ନାରେ ଆପଣଙ୍କର ଗ୍ରାମ ପଞ୍ଚାୟତର ରିପୋର୍ଟ ଶୋ କରିବ। ଏଠାରେ ଆପଣଙ୍କର ଜବ୍ କାର୍ଡ଼ ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିବା ପାଇଁ ଏଠି ଯେଉଁ ଲେଖା ହେଇଛି ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍, ସେଇଥିରେ ଯେଉଁ 4 ନମ୍ବର ଅପସନ୍ଟି ଅଛି, List of worker with Aadhaar number, ତ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ସେଇ ପଞ୍ଚାୟତରେ ଜବ୍ କାର୍ଡ଼ ଲିଷ୍ଟରେ ଯେତେ ଜଣଙ୍କର ନାମ ଥିବ, ସେ ସମସ୍ତଙ୍କର ନାମ ଏଠାରେ ଶୋ କରିବ। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଦେଖିଦିଅନ୍ତୁ। ଯଦି ଆପଣ କମ୍ପ୍ୟୁଟରରେ ସର୍ଚ୍ଚ କରୁଛନ୍ତି, ତାହେଲେ କଣ୍ଟ୍ରୋଲ ଏଫ୍ ଟାଇପ୍ କରିକି ତାଙ୍କ ନାମ ଦେଲା ପରେ ତାଙ୍କର ନାମଟି ଶୋ କରିବ। ଆଉ ଏଇ ଲିଷ୍ଟକୁ ଆପଣ ଡାଉନଲୋଡ଼ କରିବା ପାଇଁ ଚାହିଁଲେ ଏଇ ପେଜ୍ର ପୁରା ତଳେ ଆପଣଙ୍କୁ ଏକ୍ସେଲ୍ ଫର୍ମାଟ୍ରେ ଡାଉନଲୋଡ଼ ଅପସନ୍ଟି ମିଳିଯିବ। ନହେଲେ ବି ଆପଣ କଣ୍ଟ୍ରୋଲ ପି ଟାଇପ୍ କରିକି ସେଭ୍ ଏଜ୍ PDF ବି କରିପାରିବେ। ଏହି ୱେବସାଇଟ୍ର ଏଇ ପେଜ୍ରେ କିଛି ଟାଇମ୍ ଲିମିଟ୍ ଥାଏ, ଯେଉଁ ଟାଇମ୍ରେ ଆପଣ ଆସିଲେ କି ଆପଣଙ୍କର ଜବ୍ କାର୍ଡ଼ ଲିଷ୍ଟକୁ ଆପଣ ସର୍ଚ୍ଚ କରିପାରିବେ ନାହିଁ। ଯେମିତିକି ଏଠାରେ ଦେଖିପାରୁଥିବେ, ଯଦି ଆପଣମାନେ 10 AM to 7 PM ଭିତରେ ଆପଣ ଜବ୍ କାର୍ଡ଼ ଲିଷ୍ଟକୁ ସର୍ଚ୍ଚ କରିବା ପାଇଁ ଆସୁଛନ୍ତି ଏଇ ୱେବସାଇଟ୍ର ଏଇ ପେଜ୍କୁ, ତାହେଲେ ଆପଣ ଜବ୍ କାର୍ଡ଼ ଲିଷ୍ଟକୁ ସର୍ଚ୍ଚ କରିପାରିବେ ନାହିଁ। ତ ଏହି ମୁମେଣ୍ଟରେ ଆପଣ ଚାହିଁଲେ ଆଉ ଗୋଟେ ପ୍ରୋସେସ୍ରେ ଆପଣଙ୍କର ଜବ୍ କାର୍ଡ଼ ଲିଷ୍ଟକୁ ସର୍ଚ୍ଚ କରିପାରିବେ, ୱିଥ୍ ଆପଣ ଚାହିଁଲେ ଆପଣଙ୍କର ଜବ୍ କାର୍ଡ଼ଟିକୁ ଡାଉନଲୋଡ଼ ବି କରିପାରିବେ। ତ କ'ଣ କେମିତି ପ୍ରୋସେସ୍ ରହିଛି, ଚାଲନ୍ତୁ ଦେଖିବା। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ୱେବସାଇଟ୍ରେ nrega.nic.in slash ପରେ ଯାହା ବି ଅଛି, ସେସବୁ ଆପଣ ଡିଲିଟ୍ କରିଦିଅନ୍ତୁ। ତାପରେ ଡାଇରେକ୍ଟ ଆପଣ ଏଇ ୱେବସାଇଟ୍ଟି ସର୍ଚ୍ଚ କରନ୍ତୁ। ଦେଲେ ଆପଣ ଆସିଯିବେ ଏଇ ୱେବସାଇଟ୍ର ହୋମ୍ ପେଜ୍କୁ। ତ ଏଇ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, ଯେଉଁ ଲେଖା ହେଇଛି ଜବ୍ କାର୍ଡ଼ସ୍, ତ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ସେମ୍ ପ୍ରୋସେସ୍ରେ ଆପଣଙ୍କର ପ୍ରଥମେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ତ ଏଠାରେ ଆପଣଙ୍କର କେଉଁ ବର୍ଷର ଜବ୍ କାର୍ଡ଼ ଲିଷ୍ଟକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ବର୍ଷର ଇୟର୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ହେଇଥିବ, ସେଇଟା ଆପଣ ଏଠି ଚୁଜ୍ କରିବେ। ତାପରେ ଆପଣଙ୍କର ବ୍ଲକ୍ କ'ଣ ଦେଇଦିଅନ୍ତୁ। ଲାଷ୍ଟରେ ଆପଣଙ୍କର ପଞ୍ଚାୟତ କ'ଣ ଦିଅନ୍ତୁ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ସେମିତି ସେଇ ପଞ୍ଚାୟତରେ ଯେତେ ଜଣଙ୍କର ଜବ୍ କାର୍ଡ଼ ଲିଷ୍ଟରେ ନାମ ଥିବ, ସେସବୁ ନାମ ଆପଣଙ୍କୁ ଶୋ କରିବ। ତ ଏଠାରେ ବି ଆପଣ ସେମିତି କଣ୍ଟ୍ରୋଲ ଏଫ୍ ଟାଇପ୍ କରିକି ଆପଣଙ୍କର ନାମଟି ଦେଇ ସର୍ଚ୍ଚ କରିପାରନ୍ତି। ଏଠାରେ ଯଦି ଆପଣଙ୍କର ଜବ୍ କାର୍ଡ଼ ଲିଷ୍ଟରେ ନାମ ଅଛି ଆଉ ଆପଣ ସେଇ ଜବ୍ କାର୍ଡ଼ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା ସାଇଡ଼୍ରେ ଯେଉଁ ଜବ୍ କାର୍ଡ଼ ନମ୍ବରଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ପୁରା ଜବ୍ କାର୍ଡ଼ଟି ଓପନ୍ ହେଇଯିବ ଆଉ ସେଥିରେ ଆପଣ ଯାହା ଯାହା କାମ କରିଛନ୍ତି, ସେସବୁ ଆପଣଙ୍କର ତଳେ ଶୋ କରିବ। ତ ଏଠାରେ ଚାହିଁଲେ ସେସବୁ ବି ଚେକ୍ କରିପାରିବେ। ତ ଏହି ଜବ୍ କାର୍ଡ଼ଟିକୁ ଆପଣ ଚାହିଁଲେ କଣ୍ଟ୍ରୋଲ ପି ଟାଇପ୍ କରିକି ଆପଣ ପ୍ରିଣ୍ଟ ଆଉଟ୍ ବି ବାହାର କରିପାରନ୍ତି, ନହେଲେ ସେଭ୍ ଏଜ୍ PDF କରିକି ବି ରଖିପାରନ୍ତି। ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣଙ୍କର ଜବ୍ କାର୍ଡ଼ ଲିଷ୍ଟକୁ ସର୍ଚ୍ଚ କରିକି ଆପଣଙ୍କର ଜବ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.